ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। ମୋ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେମାନେ ତ ଏଠାରେ ବହୁତ ହି ଭଲରେ ଅଛୁ। ସାଙ୍ଗମାନେ, ଆଜି ତ ହେଉଛି କାର୍ତ୍ତିକ ମାସର ଶେଷ ସୋମବାର, ସେଥିପାଇଁ ଆମର ଓଷା। ମନ୍ଦିରରୁ ଯାଇକି ଆମେ ସମସ୍ତେ ପଳେଇ ଆସିଲୁଣି। ଚାଲନ୍ତୁ ଏବେ ଯିବା ରୋଷେଇ ଘରକୁ। କ'ଣ ଆଜି ଅରୁଆ ସହ ଆମର ରୋଷେଇ ହେଉଛି ଦେଖିବା, ତା ସହିତ ପୂଜା ମଧ୍ୟ କରିବା। ଲେଟ୍ କାହିଁ କରିବା, ଚାଲନ୍ତୁ ମୋର ଏଇ ବ୍ଲଗ୍ଟିକୁ ଷ୍ଟାର୍ଟ କରିଦେବା। ଦେଖନ୍ତୁ ସାଙ୍ଗମାନେ, ଆଜି ତ ହେଉଛି ଲାଷ୍ଟ ସୋମବାର, ସେଥିପାଇଁ ଆମର ଏଇଠି ଡାଲମା ବସେଇ ଦେଇଛୁ। ଭାତ ଦେଖନ୍ତୁ ହେଇଯାଇଛି, ଅନ୍ନପୂର୍ଣ୍ଣା ପତ୍ର ପଡ଼ିକି ଭାତ ହେଇଛି ଆଜି। ଡାଲମା, ତା ସହିତ ଚାଲନ୍ତୁ ଯିବା ଶାଗ ଭାଜିବା। ଚନ୍ଦନୀ ଆମର ଦେଖନ୍ତୁ କେତେ କଅଁଳିଆ ଆଉ ସୁନ୍ଦର କଦଳୀ ପତ୍ର ଆଣି ଏଇଠି ରେଡ଼ି କରି ରଖିଦେଇଛି ଖାଇବ ବୋଲି। ଏବେ ଦେଖନ୍ତୁ ଆମର ଏଇଠି ଶାଗ ଭଜା ବସିଛି। ଦେଖନ୍ତୁ ଏଇଠି ଓଉ ଛେଚିକି ରଖିଦେଇଛି, ତା ସହିତ ନଡ଼ିଆ ବି କୋରା ହେଇଯାଇଛି। ଶାଗ ଭଜାରେ ତ ନଡ଼ିଆ ପଡ଼ିଯାଇଛି। ଦେଖନ୍ତୁ ସାଙ୍ଗମାନେ, ଡାଲମା ତ ହେଇଗଲା। ଏବେ ଚାଲନ୍ତୁ ଯିବା ଡାଲମା ବଘାରି ଦେବା। ଏପଟେ ଦେଖନ୍ତୁ ଓଉ ଆମର ସିଝୁଛି। ପଡ଼େ ନାହିଁ। ଦେଖନ୍ତୁ ସାଙ୍ଗମାନେ, ଆମର ଖାଇବା ରେଡ଼ି ହେଇଗଲା, ପୂଜା ତ ସରିଗଲା। ଚନ୍ଦନୀ ପୁରା ଆମର ଯାଇକି ଗୋଟେ ବଡ଼ ପତ୍ର ନେଇଯାଇଛି, ଆଜି ଓଷା କରିଛି ବୋଲି। ଭାତ ବଢ଼ା ହେଇଛି ଏଇଠି। ଦେଖନ୍ତୁ ସାଙ୍ଗମାନେ, ଆମର ଖାଇବା ରେଡ଼ି ହେଇଗଲା। ଅରୁଆ ଭାତ, ଡାଲମା, ତା ସହିତ ଶାଗ ଭଜା, ଲେମ୍ବୁ, ଜିରା ଲଙ୍କାଗୁଣ୍ଡ, ଓଉ ଖଟା, ଆଳୁ ଚଟଣି ହେଇଛି। ଓଉ ଖଟା କଡ଼େଇକି ପୁରା ନେଇଯାଇଛୁ ଆଜି ଖାଇବୁ ବୋଲି। ଚନ୍ଦନୀ ଆମର ଏଇଠି ବସି ଖାଉଛି, ଆଜି ଓଷା କରିଛି।
ମୁଁ ଭାବିଲି ନଡ଼ିଆ ନାହିଁ ବୋଲି, ତୁ ନଡ଼ିଆ କେମିତି ଜାଣୁଥିଲୁ?
କେତେ ମାନସିକ ମନାସୁଥାଏ ସେ ଆମରି ପାଇଁ, ଯେତେ ଦୁଃଖ ଆସୁ ସବୁ ସହିଯାଏ ତାଠାରୁ ମହା।
ହାଇ ସାଙ୍ଗମାନେ, ଆପଣମାନେ ତ ମୋର ଏଇ ଭିଡ଼ିଓଟିକୁ ଦେଖିଲେ, ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁନି। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, bye bye, love you all. ସମସ୍ତଙ୍କୁ ମୋର ନମସ୍କାର।